କେଉଁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ବାସିନୀ ମା ତାରିଣୀଙ୍କ 89ତମ ଚଇତି ପର୍ବ ପାଇଁ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମା ତାରିଣୀଙ୍କ ପୀଠରେ ଏହି ଚଇତି ପର୍ବ ଅବସରରେ ଆସନ୍ତା ଏପ୍ରିଲ ମାସ 9 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ମା ତାରିଣୀଙ୍କ ଚଇତି ପର୍ବ ଅବସରରେ ମା 7 ଦିନ ଯାକ ସୁନାବେଶରେ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଯାହାକୁ ଦେଖିବା ପାଇଁ 9 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ପୂର୍ବ ଭଳି ଚଇତି ପର୍ବ ବେଶ୍ ଧୁମଧାମରେ ପାଳିତ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏହି ପ୍ରସ୍ତୁତି ବୈଠକରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି, ଡ୍ରାଇଭର ମହାସଂଘ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ଚଇତି ପର୍ବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଦି ପାଲା, ଘୋଡ଼ା ନାଚ, ପାଇକ ନାଚ ଇତ୍ୟାଦି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। 7 ଦିନ ଚଇତି ପର୍ବରେ ହେବାକୁ ଥିବା ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ପୂର୍ବାନୁମାନ କରି ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଇନ ଶୃଙ୍ଖଳା ଉପରେ ଆମର ମାନେ ଫୋର୍ସ ସଫିସିଏଣ୍ଟ ଆସିବେ। ସେଥିପାଇଁ ଆମେ ଗୋଟେ ଆମର ଜିଲ୍ଲା ଏସ୍ପି ସାହେବଙ୍କୁ ମଧ୍ୟ ଲେଖିବୁ ବେଶୀ ଫୋର୍ସ ଦେବା ପାଇଁ। ଆଉ ସବୁଆଡ଼ୁ ଅଫିସର ଆସିବେ ଆଉ ରାଉଣ୍ଡ ଦ କ୍ଲକ୍ ଅଫିସର ଆଉ ଫୋର୍ସ ମୁତୟନ ହେବେ। ଆଉ ଟ୍ରାଫିକ୍ ଆମେ ବ୍ୟବସ୍ଥାକୁ ଠିକ୍ ଭାବରେ ଦେଖିବୁ। ଦର୍ଶନ କେମିତି ଭକ୍ତମାନେ ଆସି ଠିକ୍ ଭାବରେ ଦର୍ଶନ କରିକି ଯିବେ, ସେଥିପାଇଁ ମଧ୍ୟ ମାନେ ଆମେ ଦେଖିବୁ ଠିକ୍ ଭାବରେ। ପୋଲିସ ମଧ୍ୟ ଦେବୁ ଆଉ ଗାଡ଼ି ଗୁଡ଼ାକ ମଧ୍ୟ ପାର୍କିଂ ଠିକ୍ ଭାବରେ କରିବୁ। ଟ୍ରାଫିକ୍ ଦେଖିବୁ, ନିୟନ୍ତ୍ରଣ କରିବୁ, ଯେମିତି ଭିଡ଼ ମାନେ ଠିକ୍ ସମୟରେ ସମସ୍ତେ ଭକ୍ତ ଦେଖିକି ଯାଇପାରିବେ। ଆଉ ସେଥିପାଇଁ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ବଜାୟ ରଖିବୁ ଆଉ।
ତାରିଣୀ ଆଜି ଯୋଉ ମାଙ୍କର ଚୈତି ପର୍ବର ବୈଠକ ଅନୁଷ୍ଠିତ ହେଇଥିଲା, ଜିଲ୍ଲା ପ୍ରଶାସନର ଲୋକାଲ ଯେତିକି ଅଧିକାରୀ ଅଛନ୍ତି ସମସ୍ତେ ଯୋଗ ଦେଇଥିଲେ। ସ୍ଥାନୀୟ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଆଉ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ମାନେ ଯେଉଁମାନେ ଆସିକି ମାଙ୍କ ପର୍ବରେ ସାହାଯ୍ୟ ସହଯୋଗ କରନ୍ତି, ସମସ୍ତଙ୍କୁ ଡକା ହେଇଥିଲା। ଆଜି ମିଟିଂ ସଫଳ ହେଇଛି। ଯୋଉ ଯୋଉ ସବୁ ମିଳିଛି ଆମକୁ ସଜେସନ, ତା ଉପରେ ମନ୍ଦିର ପ୍ରଶାସନ ପୁରା କାର୍ଯ୍ୟ କରିବ, ଯେମିତି ସବୁ ସଜେସନକୁ ପାଳନ କରିବା ପାଇଁ। ବାକି ଯୋଉ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ଉପରେ ଅତ୍ୟଧିକ ଗୁରୁତ୍ୱ ଦିଆଯାଇଛି। ଆଉ ପିଇବା ପାଣି ଯୋଉ ଗରମ ଆରମ୍ଭ ହେଇଗଲାଣି ବର୍ତ୍ତମାନ ଠାରୁ, ସେଥିପାଇଁ ଆମେ ପ୍ରଚୁର ପାଣିର ବନ୍ଦୋବସ୍ତ କରୁଛୁ। ଆଉ ପରିସ୍ଥିତିକୁ ଦେଖିକି ବାକି ସବୁ ସାହାଯ୍ୟ ଯାହା ଯେମିତି ଦରକାର କରାଯିବ। ବାକି ଯୋଉ ସାଜସଜା ଆଉ ଯୋଉ ବାକି ଜିନିଷ ସବୁ ଗଲା ଥରଠୁ ଏଥର ଅଧିକ କରିବା ପାଇଁ ଚିନ୍ତା କରାହେଇଛି ମନ୍ଦିର ପ୍ରଶାସନ। ମାଙ୍କର ବ୍ରାହ୍ମୀ ମୁହୂର୍ତ୍ତରୁ ଗୀତା ପାଠ ହୁଏ, ବାକି ସେଠି ଗୀତା ଯଜ୍ଞ ହୁଏ। ମାଙ୍କର ପ୍ରତ୍ୟେକ ଦିନ 7 ଦିନ ଧରିକି ମାଙ୍କ ମନ୍ଦିର ଭିତରେ ଚଣ୍ଡୀପାଠ ହବ। ସକାଳ 9ଟାରୁ ସନ୍ଧ୍ୟା 5ଟା ଯାକେ ଆମର ଯୋଉ ସାଂସ୍କୃତିକ ମଣ୍ଡପ, ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ସନ୍ଧ୍ୟା 6:30ରୁ ପ୍ରବଚନ ଏବଂ ରାତି 9:30ରୁ ବାଦିପାଲା ସକାଳ ଯାକେ ଚାଲିବ। ବାକି କିଛି ଭକ୍ତମାନଙ୍କ ଇଏରେ ଅନ୍ନପ୍ରସାଦ ବିତରଣ 7 ଦିନ ଧରିକି ଚାଲିବ। ସନ୍ଧ୍ୟାବେଳେ ମନ୍ଦିର ତରଫରୁ ଚକୁଳି ପ୍ରସାଦ ବିତରଣ ହବ। ବାକି ପଣା ସଂକ୍ରାନ୍ତି ଦିନ ମନ୍ଦିର ଟ୍ରଷ୍ଟ ତରଫରୁ ଏବଂ ଆଉ ଯୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଇଏ କରନ୍ତି, ତାଙ୍କ ତରଫରୁ ପଣା ପାଣିର ବନ୍ଦୋବସ୍ତ କରାଯାଉଛି।
ଘଟଗାଁରୁ କୁଳମଣି ନାୟକଙ୍କ ରିପୋର୍ଟ, କାମୟାବ ଟିଭି।